ନମସ୍କାର ଆପଣମାନଙ୍କୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଯାହା ଘରେ ଦେଖିବେ, ପ୍ରାୟ ସମସ୍ତଙ୍କ ଘରେ, ପାଖାପାଖି 99 ଭାଗ ଲୋକଙ୍କ ଘରେ ଆଉ ପୂର୍ବପୁରୁଷ ଯଥା ଶାଶୁ ଶ୍ୱଶୁର ଯେଉଁମାନେ ଚାଲି ଯାଇଛନ୍ତି, ନାହାନ୍ତି, ସେମାନଙ୍କର ଫଟୋ, ଜେଜେ ଶ୍ୱଶୁର, ଜେଜେ ଶାଶୁ, ବାପା ମା ଯେଉଁମାନେ ଚାଲି ଯାଇଛନ୍ତି, ଏମିତି କାହାର ବି ଫଟୋ ପାଇବେନି। କାରଣ ସେମାନେ ଏବେ ବାସ୍ତୁକୁ ଫଲୋ କରୁଛନ୍ତି। ଆଉ ବାସ୍ତୁବିତ୍ ମାନେ କହୁଛନ୍ତି ପିତୃପୁରୁଷଙ୍କର ଫଟୋ ଏଇ ଦିଗରେ ଲଗେଇଲେ, ସେଇ ଦିଗରେ ଲଗେଇଲେ ବାସ୍ତୁଦୋଷ ଲାଗିବ ଘରେ। ଖାଲି ଫଟୋ ଲଗେଇଲେ ବାସ୍ତୁଦୋଷ ଲାଗିଯିବ? ଆମେ ତ ଦେଖିଛୁ ଆମ ପିଲାବେଳେ ମୋ ଜେଜେମାଙ୍କ ଫଟୋ, ମୋ ଜେଜେଙ୍କର ଫଟୋ ନଥିଲା, ମୋ ଜେଜେମାଙ୍କର ଫଟୋ ପ୍ରାୟ ପାଖାପାଖି ବହୁତ ଜଣଙ୍କ ଘରେ ଫଟୋ ଦିଆହେଇଥିବ, ଆଉ କେତେଜଣ ପୂଜା ବି କରନ୍ତି, ଆଉ ସେମାନେ ବେଶ ଭଲରେ ଥିଲେ ଆଉ ଅଛନ୍ତି। ଆଉ ଏବେ କ'ଣ ହେଇଛି, ସମସ୍ତେ ଖାଲି କହୁଛନ୍ତି ପିତୃପୁରୁଷ, ସ୍ୱର୍ଗତ ପିତୃପୁରୁଷଙ୍କର ଫଟୋ ଲଗେଇଲେ ଆମର ବାସ୍ତୁଦୋଷ ଲାଗିବ, ଆମର ଏଇଆ ଅସୁବିଧା ହେବ, ସେଇଆ ଅସୁବିଧା ହେବ। ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେଇ ଯେଉଁ ପିତୃପୁରୁଷଙ୍କର ଫଟୋଟି ଲଗେଇଲେ ଆମକୁ ବାସ୍ତୁଦୋଷ ଲାଗୁଛି, ତାଙ୍କର ଧନ ସମ୍ପତ୍ତି, ତାଙ୍କର ଘରଦ୍ୱାର, ସୁନା ଗହଣା ଏସବୁ ତ କାହିଁ ଆମକୁ ପିତୃଦୋଷ ଲାଗୁନି? ଏସବୁ ତ ଆମେ ଫିଙ୍ଗି ଦେଉନାହାନ୍ତି। ସେ ଯେଉଁ ଖଟରେ ଶୋଇଥିବେ ସେ ଖଟକୁ ତ ଆମେ ଡବଲ ଖଟକୁ ଫିଙ୍ଗି ଦେଉନାହାନ୍ତି, ବରଂ ସିଏ ଯେଉଁ ବିଛଣାରେ ଶୋଇଥିବେ, ନିହାତି ଗନ୍ଧିଆ ନ ହେଇଥିଲେ ଆମେ ସେ ବିଛଣାକୁ ବି ଫୋପାଡ଼ୁନାହାନ୍ତି। ତାଙ୍କ ସୁନା ଗହଣା, ତାଙ୍କ ଘର ଦ୍ୱାର, ଜମି ବାଡ଼ି ସବୁ ଯାକ ଆମେ ଆଦର କରିକି ସାଇତିକି ରଖୁଛନ୍ତି ଲୋଭରେ। ଆଉ ତାଙ୍କ ଜନ୍ମିତ ପୁତ୍ର ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ଆମେ ତାଙ୍କୁ ତ ସାଇତିକି ରଖୁଛନ୍ତି, ଯାହାଙ୍କ ଦେହରେ ପିତୃପୁରୁଷଙ୍କର ରକ୍ତ ପ୍ରବାହିତ ହେଉଛି। କାହିଁ ସେଥିରେ ତ ଆମକୁ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ତାଙ୍କ ଫଟୋ ଲଗେଇଲେ, ତାଙ୍କ ଫଟୋରେ ଟିକେ ଧୂପ ଦେଇଦେଲେ କି ପାଣି ଟିକେ ଛିଞ୍ଚିଦେଲେ ଆମକୁ ପିତୃଦୋଷ ଲାଗିଯାଉଛି, ଆମକୁ ବାସ୍ତୁଦୋଷ ଲାଗିଯାଉଛି। ଠିକ୍ ଅଛି, ଯଦି ତାଙ୍କ ଫଟୋ ଲଗେଇଲେ ବାସ୍ତୁଦୋଷ ଲାଗିଯାଉଛି କିମ୍ବା ତାଙ୍କୁ ମନେ ପକାଇଲେ ଆପଣଙ୍କ ଘରେ ଆତ୍ମା ପଶିଯାଉଛି, ତାହେଲେ ଛାଡ଼ି ଦିଅନ୍ତୁ ତାଙ୍କ ଧନ ସମ୍ପତ୍ତି, ସୁନା ଗହଣା, ଜମିବାଡ଼ି, ତାଙ୍କ ଘରଦ୍ୱାର ଯେଉଁ ଗୁଡ଼ିକ ସେମାନେ ଆମ ପାଇଁ ସଞ୍ଚୟ କରିକି ଯାଇଛନ୍ତି। ଆଉ ଛାଡ଼ି ଦିଅନ୍ତୁ ତାଙ୍କ ରକ୍ତ ପ୍ରବାହିତ ହେଉଥିବା ସନ୍ତାନମାନଙ୍କୁ, ଯାହାକୁ ଆପଣମାନେ ଆପଣେଇ ରାଣୀ ହେଉଛନ୍ତି ବା ରାଜା ହେଉଛନ୍ତି। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।